ସେ ଏମ୍ପିକି ଭେଟିଲେ, ଏମ୍ଏଲ୍ଏକୁ ଭେଟିଲେ, ମନ୍ତ୍ରୀକି ଭେଟିଲେ, ମୁଖ୍ୟମନ୍ତ୍ରୀ ଦେଲେ, କେହି ତାକୁ ନ୍ୟାୟ ଦେଇପାରିଲାନି। ତେଣୁ ଗୋଟେ ପ୍ରଶ୍ନ ଉଠୁଛି, ସାଧାରଣ ଜନତା, ସାଧାରଣ ମହିଳା କେମିତି ନ୍ୟାୟ ପାଇବେ? ଯାହାକୁ କହନ୍ତି ସଚେତନ ହେବାର ଆବଶ୍ୟକତା ଅଛି। ମହାବିଦ୍ୟାଳୟମାନଙ୍କରେ, ବିଶ୍ୱବିଦ୍ୟାଳୟମାନଙ୍କରେ ଯେଉଁଠି ମହିଳା ସେଠି ସଚେତନ ଦରକାର ଅଛି।
पर्वत की दीवार कभी क्या रोक सकी तूफानों को, क्या बंदूकें रोक सकेंगे बढ़ते हुए जवानों को। ସେ ଯୋଉ ଜଳିଛି, ସେମିତି ସମସ୍ତଙ୍କ ହୃଦୟ ଜଳୁଛି, ଓଡ଼ିଶାବାସୀଙ୍କ ହୃଦୟ ଜଳୁଛି।
କୈଳାସ ସାହୁ, ମୁଁ ପିସିସି ସେକ୍ରେଟାରୀ ଥିଲି ଦୁଇଥର, ପିସିସି ମେମ୍ବର ଏବଂ କଂଗ୍ରେସର ଜଣେ କାର୍ଯ୍ୟକର୍ତ୍ତା, 30 ବର୍ଷ କାର୍ଯ୍ୟକର୍ତ୍ତା। ସମସ୍ତ ଭଉଣୀକି ନ୍ୟାୟ ଦେବା ପାଇଁ ଆଜି ସାଧାରଣ ଜନତା ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ କରିଛନ୍ତି। ଓଡ଼ିଶା ବନ୍ଦ ସଫଳ ହେଇଛି ଏବଂ ଆମେ କହିଦେବାକୁ ଚାହୁଁ ଯେ ତାଙ୍କ ଦଳର ଜଣେ ତାଙ୍କର ଛାମୁଆ ସଂଗଠନର କାର୍ଯ୍ୟକର୍ତ୍ତା ସିଏ, ତାକୁ ସେମାନେ ନ୍ୟାୟ ଦେଇପାରିଲେନି। ସେ ଏମ୍ପିକି ଭେଟିଲେ, ଏମ୍ଏଲ୍ଏକୁ ଭେଟିଲେ, ମନ୍ତ୍ରୀକି ଭେଟିଲେ, ମୁଖ୍ୟମନ୍ତ୍ରୀ ଦେଲେ, କେହି ତାକୁ ନ୍ୟାୟ ଦେଇପାରିଲାନି। ତେଣୁ ଗୋଟେ ପ୍ରଶ୍ନ ଉଠୁଛି, ସାଧାରଣ ଜନତା, ସାଧାରଣ ମହିଳା କେମିତି ନ୍ୟାୟ ପାଇବେ?
ଆଜ୍ଞା, ଶୁଣିବାକୁ ମିଳୁଥିଲା ଯେ ଆପଣଙ୍କୁ କ'ଣ ବାଧା ଦଉଥିଲେ, ମାନେ ଆନ୍ଦୋଳନ କରିବାକୁ?
ହଁ, ସେମାନେ ଶୁଣନ୍ତୁ, ଗୋଟେ କଥା କହି, ଭାରତୀୟ ଜନତା ପାର୍ଟି ଗୋଟେ ଡିହା ଗାଲୁଆ ପାର୍ଟି ଆଜ୍ଞା, ଖରାପ ଭାବିବେନି। ସେମାନଙ୍କର ଇଣ୍ଟେନସନ୍ ମାନେ ଏକଦମ ଖରାପ, ଭୁଲ କରି ମାନିବା ପାଇଁ ପ୍ରସ୍ତୁତ ନୁହଁ। ସେମାନେ ଭୁଲ କରିକି ମାନିବେ ନାହିଁ, ମାନିବା ପାଇଁ ପ୍ରସ୍ତୁତ। କେତେ ବଡ଼ ଘଟଣା, ଗୋଟେ ଝିଅ ତାଙ୍କ ଦଳର କାର୍ଯ୍ୟକର୍ତ୍ତା ଭାଇ, ଏଠି ସାଧାରଣ କଥା, ମହିଳା କଥା କିଏ ପଚାର? ଗୋଟେ କାର୍ଯ୍ୟକର୍ତ୍ତା ଦଳର ସେ ଏବିଭିପି, ଯେମିତି ଆମର ଛାତ୍ର କଂଗ୍ରେସ ସେମିତି ଏବିଭିପି ଆଜ୍ଞା, ଗୋଟେ କାର୍ଯ୍ୟକର୍ତ୍ତା ସେ ସମସ୍ତେ ନ୍ୟାୟ। କେତେ ସୁନ୍ଦର ଝିଅଟେ।
ନାରୀ ସୁରକ୍ଷା କେବଳ ପାଟିରେ ହିଁ ରହିଯାଉଛି, କଥାରେ ହିଁ ରହିଯାଉଛି।
ନା, ସେଇଟା ତ ଯାହା କହୁଛନ୍ତି ଠିକ୍, କିନ୍ତୁ ତାକୁ ମାନେ ଯାହା କୁହନ୍ତି ସଚେତନ ହେବାର ଆବଶ୍ୟକତା ଅଛି। ମହାବିଦ୍ୟାଳୟମାନଙ୍କରେ, ବିଶ୍ୱବିଦ୍ୟାଳୟମାନଙ୍କରେ ଯେଉଁଠି ମହିଳା ସେଠି ସଚେତନ ଦରକାର ଅଛି। କାରଣ ଏସବୁ ଜିନିଷ ଆଗକୁ ନ ଘଟୁ, ପ୍ରଭୁ ଜଗନ୍ନାଥ ଏସବୁ ଜିନିଷ ଆଗକୁ ନ କରନ୍ତୁ, କାରଣ ବହୁତ ଦୁଃଖଦାୟକ ଘଟଣା, ବହୁତ ଦୁଃଖଦାୟକ ଘଟଣା, ଖରାପ ଲାଗୁଛି ଭାଇ ବହୁତ।
କହିବାକୁ ଚାହିଁବେ, ଆଜି ଗୋଟେ ଓଡ଼ିଶା ବନ୍ଦ ଘୋଷଣା ହେଇଛି, କିନ୍ତୁ ଦେଖିବାକୁ ମିଳୁଥିଲା ଯେ ଆପଣଙ୍କୁ ମାନେ ଅଟକାଇବାକୁ ଚେଷ୍ଟା କରୁଥିଲେ ବିଜେପି, ତା ବିଷୟରେ କ'ଣ କହିବାକୁ ଚାହିଁବେ?
पर्वत की दीवार कभी क्या रोक सकी तूफानों को, क्या बंदूकें रोक सकेंगे बढ़ते हुए जवानों को। ନ୍ୟାୟ ମାଗିବା ଲୋକ ଗୋଟେ ଝିଅକୁ ରୋକି ପାରିଲେନି, ସମସ୍ତଙ୍କ ମୁହଁରେ କଳା ବୋଳିଦେଲା ନିଜକୁ ନିଆଁ ଜଲେଇକିରି। ନିଆଁ ଜଳି ଜଳି ସେ ନ୍ୟାୟ ମାଗୁଥିଲା। ତ ସେଇ ଜଳନ, ସେଇ ଯେଉଁ ଜଳିଛି, ସେମିତି ସମସ୍ତଙ୍କ ହୃଦୟ ଜଳୁଛି, ଓଡ଼ିଶାବାସୀଙ୍କ ହୃଦୟ ଜଳୁଛି ଆଉ ଏ ବନ୍ଦ ସଫଳ ହେଉଛି।
ତାଙ୍କ ହାତରେ କିଛି ପାୱାର ନାହିଁ କି? କାହିଁକି ଦେଇପାରୁନାହାନ୍ତି ନ୍ୟାୟ?
ପାୱାର ନାହିଁ ବୋଲି ଛାଡ଼ି ଦେଉନାହାନ୍ତି। ପାୱାର ନାହିଁ ବୋଲି ଛାଡ଼ି ଦିଅନ୍ତୁ।
ନାରୀ ସୁରକ୍ଷା, ନାରୀ ସୁରକ୍ଷା କହୁଛନ୍ତି, କିନ୍ତୁ ଦେଖିଲା ବେଳକୁ ନାରୀ ହିଁ ଏଇଠି ନିର୍ଯାତନା ପାଉଛନ୍ତି।
ଏ ମହିଳା କମିଶନଟେ କରିପାରି ନାହାନ୍ତି, ମହିଳା ଥାନାଟେ ଖୋଲି ନାହାନ୍ତି, ଏଫଆଇଆରଟେ ଗୋଟେ ତାଙ୍କରି ଝିଅ ଏବିଭିପିର ଝିଅକୁ କରେଇଦେଲେ ନାହିଁ, ଏମାନେ ନାରୀ ସୁରକ୍ଷା କରିବେ? ଅହଙ୍କାରୀ ମାନେ, ଲଜ୍ଜା ଲାଗିବା କଥା ସେମାନଙ୍କୁ।
ସୁଭଦ୍ରା ଯୋଜନା ଖୋଲିଲେ, ନାରୀଙ୍କ ସୁରକ୍ଷା ପାଇଁ କିଛି ଇଏ ନାହିଁ।
କଣିଆର ସୁଭଦ୍ରାର ହତ୍ୟା କଲେ, ଗ୍ୟାଙ୍ଗ ରେପ୍ ହେଇକି ତାକୁ ଖଣ୍ଡ ଖଣ୍ଡ କାଟି ଜଙ୍ଗଲରେ ଫିଙ୍ଗିଦେଲେ, ତାର ଅର୍ଗାନ ନେଇଗଲେ। ସେ ସୁଭଦ୍ରାକୁ ବଞ୍ଚେଇ ପାରିଲେ? ଓଡ଼ିଶାର ସୁଭଦ୍ରାମାନଙ୍କୁ ବଞ୍ଚେଇ ପାରୁଛନ୍ତି? ବାଲେଶ୍ୱର ଝିଅ ଭଳିଆ ଓଡ଼ିଶାର ଝିଅମାନଙ୍କୁ ବଞ୍ଚେଇ ପାରୁଛନ୍ତି ଏମାନେ ହତ୍ୟାକାରୀମାନେ?
ତ ସବୁ କଥାରେ କଂଗ୍ରେସକୁ ରୋକୁଛନ୍ତି, କ'ଣ ଡରି ଯାଉଛନ୍ତି କି?
ଆରେ, କ୍ଷମତାରେ ରହିକି ଏମାନେ କ୍ଷମତାକୁ ଏନ୍ଜୟ କରୁଛନ୍ତି। ପାୱାର ଏନ୍ଜୟ କରିବା ପାଇଁ କ୍ଷମତାରେ ଅଛନ୍ତି, ଲୋକଙ୍କ ପାଇଁ ନୁହଁ, ଓଡ଼ିଶା ଲୋକଙ୍କ ପାଇଁ ନୁହଁ।